ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଏଇଭଳି ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍କୁ ଦେଖି ଦେଖି ବୋର୍ ହେଇଯିବେନି। ଫ୍ରେଣ୍ଡ, ଆପ୍ର ଫଟୋ ଅଛି, ତା ତଳେ ମଧ୍ୟ ଆପ୍ର ନାଁ ଅଛି। ଫ୍ରେଣ୍ଡ, ଆଜି ଯେଉଁ ଟ୍ରିକ୍ ଆପଣଙ୍କୁ କହିବି, ଆପଣଙ୍କର ମୋବାଇଲରେ ଖାଲି ଆପ୍ର ନାଁ ଦେଖାଯିବ, ଆପ୍ଟି ଆସିବନି। ଆପଣଙ୍କ ମୋବାଇଲରେ ଯଦି କୌଣସି ଛୋଟ ଛୁଆ ଗ୍ୟାଲେରୀକୁ ଓପନ୍ କରିଥାଏ, କାରଣ ସେ ଜାଣିନେଇଛି ଗ୍ୟାଲେରୀରୁ ଏଇ ଫଟୋଟି, ଆଉ ମଧ୍ୟ ୟୁଟ୍ୟୁବକୁ ଓପନ୍ କରି ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିଥାଏ। ଆଜି ଯେଉଁ ଛୋଟିଆ ଆପ୍ଲିକେସନ୍ର ନାଁ କହିବି, ଆପଣ ଯଦି ଆପଣଙ୍କ ମୋବାଇଲରେ ସେଇଟାକୁ ଡାଉନଲୋଡ଼୍ କରିଦେବେ, ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଆପ୍ର ଲୋଗୋ ପଳେଇବ ବା ଫଟୋ ପଳେଇବ, ଖାଲି ତା'ର ନାଁ ଆସିଯିବ। ଆପଣଙ୍କ ପାଖର ଘର ପାଖର ଛୋଟ ଛୁଆ ଆପଣଙ୍କ ମୋବାଇଲ ଧଇଲେ ସେ ଜାଣିପାରିବ ନାହିଁ ୟୁଟ୍ୟୁବ୍ କେଉଁଟା, ଗ୍ୟାଲେରୀ କେଉଁଟା, କ୍ୟାମେରା କେଉଁଟା। ଆପଣ କିନ୍ତୁ ସର୍ଚ୍ଚ କଲେ ସେ ନାଁ ଆସିଯିବ ସାଙ୍ଗେ ସାଙ୍ଗେ ସେଇଠି, ଆଉ ମଧ୍ୟ ତା'ର ଲେଖା ମଧ୍ୟ ଆସିବ, ଯେକୌଣସି ଆପ୍ର ଲେଖା ଆସିବ। ଚାଲନ୍ତୁ ଫ୍ରେଣ୍ଡ, ସେ ଆପ୍ଲିକେସନ୍ଟି ନାଁ କ'ଣ ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓ ମଝିରେ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ମୁଁ ସେଇ ଆପ୍ଲିକେସନ୍କୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଫ୍ରେଣ୍ଡ, ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ମୁଁ ଓପନ୍ କରିଦେଇଛି। ଓପନ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଯେମିତି ହାତ ମାରିବେ, ଆପଣଙ୍କ ମୋବାଇଲରେ ଆସିଯିବ ଏଇଭଳି। ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ, ଯେତେ ସବୁ ଆପ୍ ଅଛି, ସେଇ ଆପ୍ର ସବୁ ନାଁ ଆସିଗଲା। ଦେଖିପାରୁଥିବେ, gallery, FM radio, Gmail, Google, ଦେଖିପାରୁଥିବେ, light, Facebook, mail ID, map, Messenger. ଆପଣ ଚାହିଁଲେ ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି। ୟୁଟ୍ୟୁବ୍ ତଳେ ଯେଉଁ ଲେଖା ହେଇଛି, ୟୁଟ୍ୟୁବ୍ ଉପରେ କ୍ଲିକ୍ କରିଦେଉଛି। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ମୁଁ ୟୁଟ୍ୟୁବ୍ଟି ଓପନ୍ ହେଇଗଲା। ୟୁଟ୍ୟୁବ୍ ଏଇଭଳି ଓପନ୍ ହେଇଯିବ। ପୁଣି ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ପୁଣି ଏଇ ସ୍କ୍ରିନ୍ରେ ଯେମିତି ହାତ ମାରିବେ, ଆପଣଙ୍କ ମୋବାଇଲରେ ସବୁ ଆପ୍ ଆପ୍ଲିକେସନ୍ର ନାଁ ଆସିଗଲା। ଫ୍ରେଣ୍ଡ, ସବା ଉପରେ ଯେଉଁ ଦେଖିପାରୁଥିବେ, ଯେଉଁ ଡଟ୍ର ଅପସନ୍ ଦେଇଛି, ତାରି ଉପରେ ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆସିଯିବ ୟୁଟ୍ୟୁବ୍। ଖାଲି you ଲେଖିଦେବେ, ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଅଟୋମେଟିକ୍ ଆସିଯିବ। ଯେକୌଣସି ଆପ୍ର ତିନିଟା ଅକ୍ଷର ଲେଖିଦେବେ, ଆପଣଙ୍କୁ ସେଇ ଆପ୍ଲିକେସନ୍ଟି ଓପନ୍ ହେଇଯିବ। କ୍ୟାମେରା ମୁଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍ କରିଦେଉଛି ପୁଣି। ଦେଖିପାରୁଥିବେ ଏଇଠି ପୁଣି ସ୍କ୍ରିନ୍ରେ ହାତ ମାରିଦେବେ। ହାତ ମାରିଲେ କ୍ୟାମେରା ଲେଖିଦେବେ। ଖାଲି କ୍ୟାମେରା ଲେଖିଦେଲେ କ୍ୟାମେରା ଓପନ୍ ହେଇଗଲା। ଆପଣଙ୍କ ମୋବାଇଲରେ ଯେକୌଣସି ପିଲା ନେବ ଗେମ୍ ଖେଳିବାକୁ, ଗ୍ୟାଲେରୀରେ ଓପନ୍ କରି ଭିଡ଼ିଓ ବା ଫଟୋ ଦେଖିବାକୁ, ସେ କିଛି ଜାଣିପାରିବନି। ଫ୍ରେଣ୍ଡ, ଆପଣ ଯଦି ଏଇଭଳି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଦେବେ, ଆପଣଙ୍କ ମୋବାଇଲକୁ ଯିଏ ଦେଖିବ ସେ ନିହାତି ପଚାରିବ। ଚାଲନ୍ତୁ ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ର ନାଁ କ'ଣ ମୁଁ ଆପଣଙ୍କୁ କହିଦେଉଛି। ସେଇ ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ପ୍ଲେ ଷ୍ଟୋରକୁ ମୁଁ ଏଇଠି ଓପନ୍ କରିଦେଉଛି। ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋ ପ୍ଲେ ଷ୍ଟୋର ଏଇଠି ଅପସନ୍ ଆସିଯିବ। ଦେଖିପାରୁଥିବେ, ମୁଁ ପ୍ଲେ ଲେଖିଦେଉଛି। ପ୍ଲେ ଲେଖିଲା ପରେ ଦେଖିପାରୁଥିବେ, ପ୍ଲେରେ ମୋର ତିନିଟା ଅପସନ୍ ଅଛି। ଏଇଠି ପ୍ଲେ ଷ୍ଟୋର ସବା ତଳେ ଆସିଗଲା। ପ୍ଲେ ଷ୍ଟୋରକୁ ମୁଁ ବାଛି ଦେଉଛି। ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଲେଖିଦେବେ ଥ୍ରୀ ଓ ଲଞ୍ଚର। ଥ୍ରୀ ଓ ଲଞ୍ଚର ଲେଖିଲା ପରେ ଆପଣଙ୍କୁ ପୁରା 1 ଏମ୍ବିରୁ କମ୍ MB ବାଲା ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେବେ। ଫ୍ରେଣ୍ଡ, ଦେଖିପାରୁଥିବେ, ସେଇ ଆପ୍ଲିକେସନ୍ଟିକୁ ମୁଁ ଓପନ୍ କରିଦେଇଛି। ସେ ଆପ୍ଲିକେସନ୍ରେ କୌଣସି ଲୋଗୋ ନାହିଁ, ଏଇଭଳି ପୁରା ସିମ୍ପଲ୍ ଗୋଲ ଆକାରର ଅଛି। ଦେଖିପାରୁଥିବେ, ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲ ଏଇଟା ସେଟ୍ କରିଦେବେ। ରହୁଛି, thank you, ନମସ୍କାର।